ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ଅସହ୍ୟ ଗରମ, ଗୁଳୁଗୁଳି, 6 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଜାଣିବା ବର୍ତ୍ତମାନ ରାଜ୍ୟରେ ପାଣିପାଗର ସ୍ଥିତି କିଭଳି ଭାବରେ ରହିଛି, କେଉଁ କେଉଁ ସ୍ଥାନକୁ ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ କାଳବୈଶାଖୀର ସମ୍ଭାବନା ଅଛି କି ନାହିଁ ଏବଂ କେଉଁ କେଉଁ ସ୍ଥାନକୁ କାଳବୈଶାଖୀର ସମ୍ଭାବନା ରହିଛି, ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ରାଜ୍ୟରେ ବଢ଼ୁଛି ଖରା, ଅସ୍ତବ୍ୟସ୍ତ ଜନଜୀବନ। ଡହ ଡହ ଖରାକୁ ଅସହ୍ୟ ଗରମ, ତତଲା କଡ଼େଇରେ ଭାଜି ହୋଇଛି ସାରା ରାଜ୍ୟ। ଏଥିପାଇଁ 6 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ଜାରି କରାଯାଇଅଛି। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ପ୍ରଚଣ୍ଡ ରୌଦ୍ରତାପ, ସବୁଠି ହେଉଛି ଅଗ୍ନିବର୍ଷା, ଡହ ଡହ ଖରା, ପ୍ରବଳ ଗରମ ଓ ଗୁଳୁଗୁଳି। ପଶ୍ଚିମରୁ ଉପକୂଳ ସବୁଠି ହେଉଛି ଗ୍ରୀଷ୍ମ ପ୍ରବାହ। ସକାଳ 9ଟାରୁ ଅନୁଭବ ହେଉଛି ପ୍ରବଳ ଖରା। ତେବେ ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଓ ଖୋର୍ଦ୍ଧାକୁ ହିଟ୍ ୱେଭ୍ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ଗତକାଲି ମଧ୍ୟ 40 ଡିଗ୍ରୀ ଉପରେ 24 ସହରର ତାପମାତ୍ରା ଥିବାବେଳେ 16 ଜିଲ୍ଲାକୁ ଅସହ୍ୟ ଗରମ ଓ ଗୁଳୁଗୁଳି ପାଇଁ ଆଲର୍ଟ ଜାରି କରାଯାଇଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 26 ତାରିଖ ଯାଏଁ ଉଭୟ ଦିନ ଓ ରାତିର ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଯଦି ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଏ, ତେବେ ରାଜ୍ୟର ପରିସ୍ଥିତି କିଭଳି ଭାବରେ ହେବ ତାହା ଆପଣମାନେ ନିଶ୍ଚିତ ରୂପେ ଅନୁମାନ କରିପାରୁଥିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗରମ ଓ ଗୁଳୁଗୁଳି ଜାରି ରହିଛି, ତାହା କିଭଳି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ତାହା ସମସ୍ତେ ଅଙ୍ଗ ଲିଭାଉଛନ୍ତି। କିନ୍ତୁ ଆଗକୁ ଆହୁରି ଯଦି ଗ୍ରୀଷ୍ମ ପ୍ରବାହ ବଢ଼େ, ତେବେ କିଭଳି ଭାବରେ ପରିସ୍ଥିତି ହେବ ତାହା ଅନୁମାନ କରି ହେଉଥିବ। ତେବେ ଯେହେତୁ ପ୍ରବଳ ଗରମ ଓ ଗୁଳୁଗୁଳି ଆଗକୁ ଅନୁଭୂତ ହେବାକୁ ଯାଉଛି, ତେବେ କାଳବୈଶାଖୀ ମଧ୍ୟ ନିଶ୍ଚିତ ରୂପେ ହେବାର ସମ୍ଭାବନା ମଧ୍ୟ ଆଗକୁ ରହିଛି। ପ୍ରଚଣ୍ଡ ଗରମ, ଦିନଯାକ ଗୁଳୁଗୁଳି ଏବଂ ଅପରାହ୍ନରେ ଭୟଙ୍କର କାଳବୈଶାଖୀର ତାଣ୍ଡବ ଆଗକୁ ଦେଖିବାକୁ ମିଳିପାରେ। ହୁଏତ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ସୃଷ୍ଟି ହୋଇପାରେ। ଆଗକୁ ପାଣିପାଗ ନିୟାମକ କିଭଳି ଭାବରେ ରହୁଛି ଏବଂ ବଙ୍ଗୋପସାଗର ଉପରେ ପାଣିପାଗ ବିଜ୍ଞାନୀମାନଙ୍କର ତୀକ୍ଷ୍ଣ ଦୃଷ୍ଟି କିଭଳି ଭାବରେ ରହିଛି, ତାହା ସମୟ ଆସିଲେ ଆମେ ସମସ୍ତେ ଜାଣିପାରିବା। ତେବେ ଯାହା ହେଉ, ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଯେଭଳି ଭାବରେ ଅଛି ତାହା ଆମେ ନିଶ୍ଚିତ ରୂପେ ମୁକାବିଲା କରିବାକୁ ପଡ଼ିବ। ଗରମ ସହିତ ଆମକୁ ବା ଗୁଳୁଗୁଳି ସହିତ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଯଦି କିଛି କାମ ନାହିଁ, ତେବେ ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ। ଏଭଳି ଭାବରେ ଗ୍ରୀଷ୍ମ ପ୍ରବାହର ଶିକାର ହୁଅନ୍ତୁ ନାହିଁ। ହୁଏତ ଆପଣମାନେ ଦେଖୁଥିବେ ବିଭିନ୍ନ ସ୍ଥାନରେ ଅନେକ ଭୟଙ୍କର ଘଟଣା ଘଟୁଛି। ତେବେ ନିରାପଦ ସ୍ଥାନରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଏମର୍ଜେନ୍ସି କାମ ଅଛି, ତେବେ ଆପଣ ବାହାରକୁ ଯାଆନ୍ତୁ।
ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା।
ପାଣି ବୋତଲ, ଓଦା ଗାମୁଛା ନିଅନ୍ତୁ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।
ନିଜକୁ ସୁରକ୍ଷିତ ରଖନ୍ତୁ।
ରହୁଛି, ଧନ୍ୟବାଦ।
ନମସ୍କାର।